ଜିଏସ୍ଟି ମାମଲା ଦଫା ରଫା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ସେଞ୍ଚୁରିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ନାଁରେ ମାମଲା ରୁଜୁ କରିଛି ସିବିଆଇ। କଳିଙ୍ଗ ଟିଭି ହାତରେ ଲାଗିଛି ସିବିଆଇର ଏଫଆଇଆର୍ କପି। ଏଥିରେ 3 ନମ୍ବର ସ୍ଥାନରେ ରହିଛି ସେଞ୍ଚୁରିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ନାଁ। ସେହିପରି 4 ନମ୍ବରରେ ସେଞ୍ଚୁରିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଅଜଣା ଅଧିକାରୀ ଓ 5 ନମ୍ବରରେ ଜିଏସ୍ଟି ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜ୍ର ଅଜ୍ଞାତ ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରାଯାଇଥିବା ଦର୍ଶାଯାଇଛି। ମୋଟ 5 ଜଣଙ୍କ ନାଁରେ ସିବିଆଇ ମାମଲା ରୁଜୁ କରି ଚଳାଇଛି ତନାଘନା। ପୂର୍ବରୁ GST and central excise Bhubaneswar ସର୍କଲର superintendent ଆର୍ତ୍ତଭଞ୍ଜନ କର ଓ ସେଞ୍ଚୁରିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଆକାଉଣ୍ଟାଣ୍ଟ ଆଶୁତୋଷ ପାଢ଼ୀଙ୍କ ନାଁରେ ମାମଲା ରୁଜୁ କରି ଗିରଫ କରିଥିଲା ସିବିଆଇ। ବଡ଼ ଧରଣର ଜିଏସ୍ଟି ଫାଙ୍କି ପାଇଁ ହୋଇଥିବା ଏହି ଲାଞ୍ଚ କାରବାର ମାମଲାରେ ଇନଷ୍ଟିଚ୍ୟୁଟ୍ର ଦୁଇ ଜଣ ଟ୍ରଷ୍ଟି ମୁକ୍ତିକାନ୍ତ ମିଶ୍ର ଓ ଡିଏନ୍ ରାଓଙ୍କ ଭୂମିକା ଥିବା ଜଣାପଡ଼ିବା ପରେ ସେମାନେ ସିବିଆଇ ସ୍କାନରକୁ ଆସିଛନ୍ତି।
ବର୍ତ୍ତମାନ ସେ ଇନିସିଆଲ ଷ୍ଟେଜରେ ଦୁଇ ଜଣଙ୍କ ନାଁରେ ସ୍ପେସିଫିକ୍ ଅଛି ଏବଂ ଅନ୍ୟ ତିନି ଜଣ ଅନୁମାନ ଅଛି। ସେ ତିନି ଜଣ ଭିତରେ ସେମାନେ ତ ଜଣେ ଅଫିସିଆଲ ରହିଲା, ବାକି ଯେଉଁ ସେଞ୍ଚୁରୀ ଇନଷ୍ଟିଚ୍ୟୁଟ୍ ନାଁରେ ମଧ୍ୟ ଅଛି ଇଟସେଲ୍ଫ ଏବଂ ସେଞ୍ଚୁରୀର ଯେକୌଣସି ଅଦର ଏମ୍ପ୍ଲୟି ବୋଲିକି ତାଙ୍କ ଭିତରେ ଯେ ଅଫିସିଆଲ ଷ୍ଟାଫ୍ ବି ହୋଇପାରେ ବା ଟ୍ରଷ୍ଟ ବୋର୍ଡ଼ ମେମ୍ବର, ଯେକୌଣସି ଲୋକ ଚାହିଁବେ ଯେକୌଣସି ସମୟରେ ମଧ୍ୟ ଆଣିପାରିବେ।
ଏମଡି ମଧ୍ୟ ହେଇପାରିବେ।
ନିଶ୍ଚିତ ଭାବରେ ଯେକୌଣସି ଲୋକ ମଧ୍ୟ ଆଣିପାରିବେ।
ସିବିଆଇ ଏତଲା ଅନୁଯାୟୀ, ଜଟଣୀର ରାମଚନ୍ଦ୍ରପୁରରେ ଥିବା ସେଞ୍ଚୁରିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏକ ଏଜୁକେସନାଲ ଟ୍ରଷ୍ଟ। ଏହା ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ଅଧୀନ ଟ୍ରଷ୍ଟ। ମୁକ୍ତିକାନ୍ତ ମିଶ୍ର ଓ ଡିଏନ୍ ରାଓ ହେଉଛନ୍ତି ସେଞ୍ଚୁରିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଟ୍ରଷ୍ଟି। ଟ୍ରଷ୍ଟିଙ୍କର ଘନିଷ୍ଠ ଥିବା ସେଞ୍ଚୁରିଆନ୍ ଗ୍ରୁପର ସିନିୟର ମ୍ୟାନେଜର ଆକାଉଣ୍ଟସ୍ ଆଶୁତୋଷ ପାଢ଼ୀ ଟ୍ରଷ୍ଟିଙ୍କ ପକ୍ଷରୁ ସବୁ ବେଆଇନ ଆର୍ଥିକ କାରବାର କରିଥାନ୍ତି। 2017-18 ଆର୍ଥିକ ବର୍ଷ ପାଇଁ ଜିଏସ୍ଟି ଅଡିଟ୍ ପାଇଁ ଗତ 3/9/2020ରେ ସେଞ୍ଚୁରିଆନ୍ ଇନଷ୍ଟିଚ୍ୟୁଟ୍କୁ GST and Central Excise Commissioner Bhubaneswar ସର୍କଲର superintendent notice କରିଥିଲେ। ଅଡିଟ୍ ସମୟରେ ନଜରକୁ ଆସିଥିଲା 2017-18 ଆର୍ଥିକ ବର୍ଷର ଜିଏସ୍ଟି ଉଲ୍ଲଂଘନ। ସେହିପରି 2015-16 ଓ 2016-17 ଆର୍ଥିକ ବର୍ଷର ଇନଷ୍ଟିଚ୍ୟୁଟ୍ ରେକର୍ଡ ଯାଞ୍ଚରୁ ଜିଏସ୍ଟି ସେବା କର ଆଇନରେ ଉଲ୍ଲଂଘନ ହୋଇଥିବା ଜଣାପଡ଼ିଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜିଏସ୍ଟି ବିଭାଗକୁ ଟ୍ୟାକ୍ସ ଓ ପେନାଲ୍ଟି ବାବଦରେ ଇନଷ୍ଟିଚ୍ୟୁଟ୍କୁ ବାର୍ଷିକ 5 କୋଟିରୁ ଅଧିକ ଟଙ୍କା ଦେବାକୁ ପଡ଼ିଥାନ୍ତା। ଏହି ଘଟଣାରେ ସମ୍ପୃକ୍ତ ଟ୍ରଷ୍ଟ, ଇନଷ୍ଟିଚ୍ୟୁଟ୍ ବିରୋଧରେ ହୋଇଥାନ୍ତା କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ସେଞ୍ଚୁରିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ମ୍ୟାନେଜମେଣ୍ଟ ଜିଏସ୍ଟି ମାମଲା ଦଫା ରଫା ପାଇଁ ଚିଫ୍ ଫାଇନାନ୍ସିଆଲ ଅଫିସର ଓ ଜିଏସ୍ଟି କନସଲଟାଣ୍ଟଙ୍କୁ କହିଥିଲେ। ଆଉ GST and central excise Bhubaneswar ସର୍କଲର superintendent 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ଟ୍ରଷ୍ଟିଙ୍କ ନିର୍ଦ୍ଦେଶ କ୍ରମେ ଇନଷ୍ଟିଚ୍ୟୁଟ୍ର senior manager accounts officer Ashutosh Padhi 10 ଲକ୍ଷ ଟଙ୍କା ଲାଞ୍ଚ ଦେବାବେଳେ ସିବିଆଇ ହାବୁଡ଼ରେ ପଡ଼ିଥିଲେ। ଘଟଣାରେ ସିବିଆଇ ସେଞ୍ଚୁରିଆନର କର୍ମଚାରୀଙ୍କ ସମେତ ଜିଏସ୍ଟି ବିଭାଗର ତିନି ଅଧିକାରୀଙ୍କୁ ହ୍ୟାଣ୍ଡକଫ୍ ପିନ୍ଧାଇଛି। ଜବତ କରିଛି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସେପଟେ ଏନେଇ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ଇନପୁଟ୍ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।